ଚାକିରି ଛାଡ଼ି ଚାଷ କଲେ ଦୁଇ ଇଞ୍ଜିନିୟର ଭାଇ, ଲୋଡ଼ିଲେ ସରକାରଙ୍କ ସହାୟତା। ସମସ୍ତେ କିଛି ନା କିଛି ସ୍ୱପ୍ନ ଦେଖିଥାନ୍ତି। ପିଲାଟିଏ ଜନ୍ମ ହେବା ପରେ ବାପା ମା ସେମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ବାପା ମା ଚାହିଁଥାନ୍ତି ପୁଅ ବଡ଼ ହେଲେ ଭଲ ଚାକିରିଟିଏ କରିବ ଆଉ ଆମକୁ ସୁଖ ଶାନ୍ତିରେ ରଖିବ। ବାପା ମାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରତ୍ୟେକ ପିଲାମାନେ ନିଜ ଚେଷ୍ଟା ଜାରି ରଖି ଚାକିରି ପଛରେ ଗୋଡ଼େଇଥାନ୍ତି। ହେଲେ ଉଚ୍ଚ ଦରମାରେ ଚାକିରି କରିଥିବା ଗୋଟିଏ ପରିବାରର ଦୁଇ ଇଞ୍ଜିନିୟର ଭାଇ ଚାକିରିର ମୋହ ଛାଡ଼ି ଚାଷକୁ ଆପଣାଇ ନେଇଛନ୍ତି। ଏ ଘଟଣା ଏବେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ଉଚ୍ଚ ଦରମାରେ ଦୁଇ ଭାଇ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୁଇ ଭାଇ ଚାକିରିର ଲୋଭ ଛାଡ଼ି କରୋନା କାଳରେ ଗ୍ରାମକୁ ଫେରିଆସି ନିଜ ଜମିରେ ଉନ୍ନତ ପ୍ରଣାଳୀରେ ପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏପରିକି ଦୁହେଁ ସଫଳ ଚାଷୀ ଭାବେ ପ୍ରମାଣିତ କରିବା ସହ ଅନ୍ୟ ପରିବାରକୁ ରୋଜଗାର ଯୋଗାଇବାରେ ସହାୟକ ହୋଇଛନ୍ତି। ସଫଳ ଚାଷୀ ଭାବେ ନିଜକୁ ପ୍ରତିପାଦନ କରିଥିବା ଉଚ୍ଚଶିକ୍ଷିତ ଦୁଇ ଭାଇ ହେଉଛନ୍ତି ଛତ୍ରପୁର ବ୍ଲକ ବଉଳା ଗାଁର ଦିବ୍ୟସିଂହପୁର ଗ୍ରାମର ରାଜେନ୍ଦ୍ର ଶତପଥୀଙ୍କ ଦୁଇ ଇଞ୍ଜିନିୟର ପୁଅ ପ୍ରଶାନ୍ତ ଓ ସୁବ୍ରତ ଶତପଥୀ। ରାଜେନ୍ଦ୍ରଙ୍କ ବଡ଼ ପୁଅ ପ୍ରଶାନ୍ତଙ୍କ ଯୋଗ୍ୟତା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ସେ ଚେନ୍ନାଇରେ ବିଶାଲା କମ୍ପାନୀରେ କାମ କରୁଥିଲେ। ପରେ ସୁରେୟା ଗ୍ରୁପର ସୋଲାର ପ୍ରୋଜେକ୍ଟର ଓଡ଼ିଶା ମୁଖ୍ୟ ଭାବେ କାମ କରୁଥିଲେ। ସେହିଭଳି ତାଙ୍କ ସାନ ଭାଇ ସୁବ୍ରତ ଶତପଥୀ ଏନ୍ଆଇଟି ଦିଲ୍ଲୀରୁ ଇଞ୍ଜିନିୟରିଂ ପାଠ ସାରିବା ପରେ ଅନୁଗୁଳ ଟାଟା ଷ୍ଟିଲ୍ ବିଏସ୍ଏଲ୍ ଲିମିଟେଡ୍ରେ ଇଞ୍ଜିନିୟର ଭାବେ 2009ରୁ 2020 ପର୍ଯ୍ୟନ୍ତ କାମ କରୁଥିଲେ। କିନ୍ତୁ ଦୁଇ ଭାଇଙ୍କ ମନ ଚାକିରିରେ ଲାଗିନଥିଲା। ଏହାପରେ ଗାଁକୁ ଫେରି ପନିପରିବା ଚାଷ କରୁଛନ୍ତି। ତେବେ ଦୁଇ ଭାଇ କହିଛନ୍ତି, ଯଦି ସରକାରୀ ସହାୟତା ମିଳିପାରନ୍ତା ତାହେଲେ ପରିବା ଚାଷକୁ ଅଧିକ ସମ୍ପ୍ରସାରଣ କରିବା ସହ ଅଧିକ ଲୋକଙ୍କୁ ରୋଜଗାରକ୍ଷମ କରିପାରନ୍ତୁ। ଏବେ ଦୁଇ ଭାଇ ଗାଈ ଫାର୍ମ, ଜିଆ ଖତ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଦ୍ୟୁତ ସମସ୍ୟା ଯୋଗୁଁ ପନିପରିବା ଚାଷକୁ ଠିକ୍ ଭାବେ ଜଳସେଚନ କରାଯାଇପାରୁନାହିଁ। ଯଦି ବିଦ୍ୟୁତ ସେବା ଠିକ୍ ଭାବେ ଯୋଗାଇ ଦିଆଯାଆନ୍ତା, ତାହେଲେ ଆହୁରି ଅଧିକରୁ ଅଧିକ କିସମର ପନିପରିବା ଚାଷ କରିପାରିବେ ବୋଲି ଦୁଇ ଭାଇ କହିଛନ୍ତି। ସେପରି ଦୁଇ ଭାଇଙ୍କ ଏଭଳି ମନଲୋଭା ପରିବା ଚାଷ ସ୍ଥଳକୁ ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ ପରିଦର୍ଶନ କରି ଖୁସି ବ୍ୟକ୍ତ କରିବା ସହ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।